2024ର ଶେଷ ଦିନ, ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ଆଜି ଓ ଆସନ୍ତାକାଲି କେବଳ ସିଂହଦ୍ୱାରରେ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଜିରୋ ଆୱାର ସେଲିବ୍ରେସନକୁ ନେଇ କଟକଣା। ମଦ୍ୟପଙ୍କୁ ଜଗିବାକୁ ପରିବହନ ବିଭାଗର କଡ଼ା ପଦକ୍ଷେପ। ଆଜି ଅପରାହ୍ନରୁ ଜିଲ୍ଲାୱାରୀ ଯାଞ୍ଚ ବ୍ୟବସ୍ଥା। ମଦ ପିଇ ଗାଡ଼ି ଚଳାଉଥିଲେ ଜୋରିମାନା, ଡିଏଲ୍ ବାତିଲ। ବଣଭୋଜି ସ୍ଥାନରେ କଡ଼ାକଡ଼ି ହେବ ଯାଞ୍ଚ। ଗଞ୍ଜାମ ପରେ ଆଜି ପୁଣି ଜିଲ୍ଲା ବୁଲିବେ ନବୀନ। 4 ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା। ବିଲ ବୁଲିବା ସହ କ୍ଷୟକ୍ଷତି ନେଇ ଚାଷୀଙ୍କ ସହ କରିବେ ଆଲୋଚନା। କେନ୍ଦୁଝର ଚମ୍ପୁଆରେ ବୈତରଣୀକୁ ଡେଇଁ ପଡ଼ିଲେ ବ୍ୟବସାୟୀ। ନଦୀରେ ଭାସୁଛି ମୃତଦେହ। ପୋଲ ଉପରେ ରହିଛି ବସନ୍ତ ପାତ୍ରଙ୍କ ସ୍କୁଟି। କାହିଁକି ଜୀବନ ହାରିଲେ ବ୍ୟବସାୟୀ, କାରଣ ଅସ୍ପଷ୍ଟ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଝାରସୁଗୁଡ଼ା ଗୋନ୍ଦିଆ ପାସେଞ୍ଜରର ଟଳିଲା ଦୁର୍ଘଟଣା। ଝାରସୁଗୁଡ଼ା 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ସର୍ଟ ସର୍କିଟ ଯୋଗୁଁ ଛିଡ଼ି ଯାଇଥିଲା ବିଦ୍ୟୁତ ତାର। ଏବଂ ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। କଳା ମୁଗୁନି ପଥର ଖାଦାନ ଉପରେ ଚଢ଼ାଉ, 20ଟି ହାଇୱା ଜବତ। ଜିଲ୍ଲାପାଳ, ଏସ୍ପି ଏବଂ ଏସ୍ଟିଏଫ୍ର ମିଳିତ ରେଡ୍।